ସ୍କୁଲ ଆଗରେ ଧାରଣାରେ ବସିଲେ ଅଭିଭାବକଙ୍କ ସହ ଗ୍ରାମବାସୀ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଧୀନ ବାଇପୁର ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ। ଅଭିଯୋଗ ହେଉଛି, ସ୍କୁଲକୁ ଡେରିରେ ଆସୁଛନ୍ତି। ମଧ୍ୟାହ୍ନ ଭୋଜନ ଦୁର୍ନୀତିରେ ଲିପ୍ତ ରହିବା ସହିତ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ମଞ୍ଜୁର ହେଉଥିବା ରାଶିକୁ ବି ଆତ୍ମସାତ କରୁଛନ୍ତି। ଶୁଣି ନିଅନ୍ତୁ ଧାରଣାରତ ଅନ୍ତେବାସୀ କଣ ମତ ପ୍ରକାଶ କରିଛନ୍ତି।
କାରଣ ଏଇକି ଯେ ସେଦିନ ସୋମବାର ଥିଲା, ସେଦିନ ଆସିଥିଲୁ ଆମେ ଟିକେ ଦେଖିବା ପାଇଁ। ପିଲା ହେଉଛି 9 ଜଣ ପିଲା ଆସିଥିଲେ। ରୋଷିଆଙ୍କୁ ପଚାରିଲୁ, ଆପଣଙ୍କର ଖାଦ୍ୟ କେତେ ଜଣ ପଡ଼ିଛି? କହିଲା 9 ଜଣ। ଖାତାରେ, ଏଣ୍ଟ୍ରାନ୍ସ ଖାତାରେ ଦେଖିବାକୁ ପଡ଼ିଛି 30 ଜଣଙ୍କର ପିଲା। ଆରେ, ସେ ପିଲା ଆସିନାହାନ୍ତି, 30 ଜଣ ପିଲା ଆସିନାହାନ୍ତି, ତୁମର 9 ଜଣ ପିଲା, ତାହେଲେ ସେ ପଇସା ଯାଉଛି କୁଆଡ଼େ? ସେ ଆମ ଦିଦି ପଚାରିଲା ପରେ, ହେଡ଼ମାଷ୍ଟର ଯିଏ ଅଛନ୍ତି ତାଙ୍କୁ ପଚାରିଲା ପରେ ସିଏ ଆମକୁ ଅଜବତର ଯୁକ୍ତି ମାନେ ବାର୍ତ୍ତାବରଣ କଲା। ତାପରେ ପଚାରିଲା ପରେ କହୁଛନ୍ତି ଆମ ବନ୍ଦରେ ଦେଖିନେବୁ, ଇଏ କରିବୁ। ତାପରେ କାଲି ସେମାନେ ଯେଉଁ ଗ୍ରୁପ ମିଟିଂ ମାନେ ଆସିଥିଲେ ମେମ୍ବର ମାନେ, ପଚାରିଲେ ଯେତେବେଳେ, କହିଲେ ସେଇଟା ଆମର ରୁଲ୍ ରେଗୁଲେସନ୍ ଅଛି ଯେ 10 ପିଲା ଆସିକି ଆମେ 50 ଜଣଙ୍କର ମାନେ ଖାଦ୍ୟ ପକେଇ ପାରିବୁ। ସେଇଟା ଆମେ ଚାହୁଁଛୁ, କେଉଁ ସରକାର ତାଙ୍କର ନିୟମ କରିଛି, ସିଏ କି ଆମକୁ ପ୍ରୁଫଟା ଦେଖନ୍ତୁ। କୋଉ ମାନେ ତାଙ୍କର ସିଆରସି କି କିଏ କହୁଛନ୍ତି ଯେ କି 10 ପିଲାଙ୍କର ଖାଦ୍ୟ ପକେଇକି ଆମେ 40 ଜଣଙ୍କର କରିବୁ। ଆମର ସେଇଟା ଧାରଣା ବସିଛୁ ଆଜି। ସେ କେମିତି ଆମକୁ ପ୍ରୁଫ୍ ଦିଅନ୍ତୁ, 10 ପିଲାଙ୍କର ପକେଇ କୋଉ ସରକାର ତାଙ୍କୁ ନିୟମ ଦେଇଛନ୍ତି ଯେ 40 ପିଲାଙ୍କର ଖାଦ୍ୟ ସେ ପକେଇ ପାରିବେ।
ଆମେ ଯେଉଁ ଧାରଣାରେ ବସିଛୁ ଆଜି, ଆମର ଯେଉଁ ଖରାଦିନ ସ୍କୁଲରେ କ୍ଲାସ୍ ଚାଲିଥିଲା, 7ଟା ବେଳେ ମ୍ୟାଡ଼ାମ୍ ଆସିଲେ। 6ଟା ବେଳେ କ୍ଲାସ୍ ଥିଲା, 7ଟା ବେଳେ ଆସିଲେ। ଛୁଆ ଚାରିଆଡ଼େ ବୁଲୁଥିଲେ। ମୁଁ ସକାଳୁ ଆସି ମ୍ୟାଡ଼ାମକୁ ପଚାରିଲି, ମ୍ୟାଡ଼ାମ୍, ଆମ ଯେଉଁ କ୍ଲାସ୍ ଟାଇମ୍ଟା କେତେବେଳେ? ସେ ମୋତେ କହିଲେ ଯେ ତୋ ପିଲା ପାଠ ପଢ଼ୁନି, ତୁ କିଏ ସେ ଗାଁରେ କଥାବାର୍ତ୍ତା କରିବୁ? ବେଶୀ କଥାବାର୍ତ୍ତା କରିବୁ ତ ତୋତେ ବନ୍ଦ ବଜାରରେ ବାନ୍ଧିକି ପିଟିବୁ, ଜନାକରି କେସରେ ପକେଇମୁ, ଏଭଳିଆ ଯାବତୀୟ ଭାଷା କହିଲେ। କହିବା ପରେ ସ୍କୁଲରେ ଯାହା ବର୍ତ୍ତମାନ ସରକାର ତରଫରୁ ଟଙ୍କା ଆସୁଛି, ତାକୁ ବାଟବଣା କରୁଛି ପ୍ରେସିଡେଣ୍ଟ ପ୍ଲସ୍ ହେଡ଼ମାଷ୍ଟର, ଦୁଇ ଜଣ ବାଟବଣା କରୁଛନ୍ତି। ଆଉ ପିଲା ଯଦି 10 ଜଣ ହେବେ, 30 ଜଣ ଖାଦ୍ୟ ପଡ଼ିବ, ତାକୁ ସବୁ ବାଟବଣା କରିବେ। ବିଭିନ୍ନ ପ୍ରକାର ବାଟବଣା କରୁଛନ୍ତି। ପ୍ଲସ୍ କମିଟି ଯେତେବେଳେ ତାଙ୍କୁ ମାଗୁଛି ହିସାବ ଦିଅ, ଜମା ହେଡ଼ମାଷ୍ଟର ହିସାବ ଦେଉନାହାନ୍ତି। ଆମର ଦାବି, ବର୍ତ୍ତମାନ ତାଙ୍କ ଯେଉଁ ସରକାର ଯେଉଁ ପଇସାଟି ଟଙ୍କାଟି ଦେଉଛି, ସେ ଟଙ୍କାଟାର ଆମ ଯେଉଁ ବ୍ୟାଙ୍କ ଆକାଉଣ୍ଟରୁ ଆସୁଛି, ଖର୍ଚ୍ଚ ହେଉଛି, ସେ କେତେ ଟଙ୍କା ଉଠା ହେଇଛି, ତାପରେ କେତେ ଟଙ୍କା ଖର୍ଚ୍ଚ ହେଇଛି, କେଉଁ କେଉଁ ଜିନିଷ କେତେ ଟଙ୍କା ରେଟ୍ରେ ଆସିଛି, ଆମ ହିସାବ ଦିଅନ୍ତୁ।
ଶିକ୍ଷୟିତ୍ରୀ ପ୍ରତିକ୍ରିୟା ଦେବାକୁ ମନା କରିବା ସମସ୍ତ ଅଭିଯୋଗକୁ ସ୍ପଷ୍ଟ ହେବାକୁ ଯାଉଥିବାର ସଂକେତ ସ୍ପଷ୍ଟ କରୁଛି, ଯାହା ଶିକ୍ଷା ଅଧିକାରୀଙ୍କ ତଦନ୍ତରେ ସ୍ପଷ୍ଟ ହେବାକୁ ଯାଉଛି। ହେଲେ ବଡ଼ ପ୍ରଶ୍ନବାଚୀ, ଯଦି ଏହି ଦୁର୍ନୀତିରେ ଅଧିକାରୀଙ୍କ ଥାଏ ଅଂଶୀଦାର, ତେବେ ନିରପେକ୍ଷ ତଦନ୍ତ ହେବ କିପରି? ଭଦ୍ରକ ଜିଲ୍ଲାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।